ସଙ୍ଗାତେ ଆଲେ ବଳ। ସର୍ବପ୍ରଥମେ ସେ କାଳିଆ ଠାକୁରଙ୍କ ପାଖରେ ଆମର ଶତକୋଟି ଦଣ୍ଡବତ। ଏ ଭଉଣୀମାନେ, ତମେ ତ ଜାଣିଛ ଆମେ ହେଉଛେ ପିଲାଦିନର ସାଙ୍ଗ।
ହ୍ୟାଲୋ।
ଏଇ ତମ ସାଙ୍ଗରେ କେତେ ନାଚିଛି ବୁଲିଛି, ହେଲେ ଆଜି ବି ମନେ ପଡ଼େ ମୋର ସେଇ ଅତୀତର କଥା।
ହ୍ୟାଲୋ।
ସେଇ ଧୂଳି ଖେଳ, ସେଇ ବାଲି ଘର।
ହ୍ୟାଲୋ ବୋଲା।
ଏ ଭଉଣୀ, ମୁଁ ହେଉଛି ଏଇ ତ୍ରିପିଟକ ଗଡ଼ରାଜ୍ୟର ସେ ମନ୍ଦିର ସେବିକା ଗାୟତ୍ରୀଙ୍କର ଏକମାତ୍ର ଅଳିଆଳ ଝିଅ।
ହ୍ୟାଲୋ।
ନାମ ମୋର ରାଜଶ୍ରୀ ଲୋ।
ହ୍ୟାଲୋ।
ଏଇ ଆଜି ମୁଁ ତମକୁ ମନର କଥାଟେ କହିବି ବୋଲି ଭାବୁଛି ଲୋ।
ସତରେ?
ଏଇ
ହ୍ୟାଲୋ।
ସଖୀଙ୍କ ମେଳରେ ଆସେ ରାଜଶ୍ରୀ ଗୌରୀ, ରୂପରେ ଗୁଣରେ ଲାଗେ ସରଗ ପରି। ସଖୀଙ୍କ ମେଳରେ ଆସେ ରାଜଶ୍ରୀ ଗୌରୀ, ରୂପରେ ଗୁଣରେ ଲାଗେ ସରଗ ପରି। ସଖୀଙ୍କ ମେଳରେ ଆସେ ରାଜଶ୍ରୀ ଗୌରୀ, ରୂପରେ ଗୁଣରେ ଲାଗେ ସରଗ ପରି। ମୁଖ ତାର ଜହ୍ନ ପରି, ସାଜା ଫୁଟା ଫୁଲ କଢ଼ି, ଅଳସୀ ବୟସ ଖେଳ ପ୍ରେମ ପ୍ରୀତିର ଗଳ, ଟିକି ଟିକି ତାରା ମେଳ ଚନ୍ଦ୍ରମା ଯେମିତି ତାର ପବନ ଧୀରେ ବହେ। ସଖିଲୋ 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 ସଖିଲୋ, ଛୁଇଁଛି ଷୋଳ ଫାଗୁଣ ଆଜି ମୋ ଦେହେ, ଛୁଇଁଛି ଷୋଳ ଫାଗୁଣ ଆଜି ମୋ ଦେହେ, ଛୁଇଁଛି ଷୋଳ ଫାଗୁଣ ଆଜି ମୋ ଦେହେ, ଛୁଇଁଛି ଷୋଳ ଫାଗୁଣ ଆଜି ମୋ ଦେହେ। ଆରେ ଅନ୍ୟମନସ୍କ ହୁଅନି ଲୋ।
ହ୍ୟାଲୋ। ନାଲୋ।
ଶୁଣୁଛ ନା?
ହଁ।
ଫୁଲଠୁ ମାଗେ ବାସନା, ଜହ୍ନଠୁ ଯୋଛନା, ଭଲ ତ ଲାଗୁନି ମତେ ମାଟିର ଅଗଣା। ରୂପେଳି ବିନା ନୟନା କାମ ପାଏନା, ରାତିରେ ନିଦ ଆସେନି କରେ ମୁଁ ବାହାନା। ସରସିନା ନୈଲ ପାଇଁ ଚାଲେ ମୁଁ ଯେ ନଇଁ ନଇଁ, ଆନ ମନ କାହା ପାଇଁ ସାଜେ ମୁଁ ଯେ ନଇଁ ନଇଁ, ସୁମନ୍ତ ଗୀତେ କହେ। ସଖିଲୋ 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 ସଖିଲୋ, ଛୁଇଁଛି ଷୋଳ ଫାଗୁଣ ଆଜି ମୋ ଦେହେ, ଛୁଇଁଛି ଷୋଳ ଫାଗୁଣ ଆଜି ମୋ ଦେହେ, ଛୁଇଁଛି ଷୋଳ ଫାଗୁଣ ଆଜି ମୋ ଦେହେ। ଆଲେ ସଖୀ, ଶୁଣିଲେ ନା ମୋ ମନର କଥା?
ହ୍ୟାଲୋ।
ହେଲେ ଏ ଭଉଣୀମାନେ, ବୟସର ପାହାଚ ଅତିକ୍ରମ କଲା ପରେ କୁଆଁରୀ ମନ ଯେ କାହିଁକି କେଜାଣି କେମିତି କେମିତି ହେଇଯାଏଲା।
ସତରେ କିଲୋ?
ଏ ମୋ ମନର କଥା ସିନା କହିଦେଲି ଲୋ, ତମେ ଯଦି ତମ ମନ କଥା ମତେ ନ କହିବ ତାହେଲେ କେମିତି ଜାଣିବି ଲୋ ବଉଳ?
ହ୍ୟାଲୋ। କହିବୁ ଲୋ?
ହଁ।
ହେଲେ ଅପା।
ହଁ।
ହେଲେ କଣ ପାଇଁ ଏତେ ତର ତର ହେଇଯାଉଛ ମା?
ଆଉ ଦେଖିଲ ସମୟ ଗଡ଼ି ଯାଉଛି।
ସତରେ?
ହଁ ଲୋ।
ହେଲେ ଅପା। ହେଲେ ନା ସେଇ ଆକାଶର ଜହ୍ନକୁ ଦେଖିପାରୁଛ ନା? ହେଲେ ସେ ଆକାଶର ଜହ୍ନ ଠାରୁ ବି ନା ଆଜି ତୁମେ ବହୁତ ସୁନ୍ଦର ଦେଖାଯାଉଛ ଲୋ।
ସତରେ?
ହଁ।
ମା, ତମେ ହେଲେ କମ ଦେଖାଯାଉଛ କି?
ସତରେ କିଲୋ?
ହୁଁ।
ହେଲେ ବୋଇଲା।
କଣ?
ତାହେଲେ ଆମେ ମାନେ କିଛି କହିବାକୁ ଚାହୁଁଛୁ ମା।
ଆରେ ଶୀଘ୍ର କୁହ।
ତାହେଲେ ମନ ଦେଇକି ଶୁଣଲା।
ହଁ ଲୋ, ହଁ।
ଏ ଫୁଲ ବୟସୀ ଯୁବ ଢଙ୍ଗରି ଏ ମାଲି ମକର, ଫୁଲ ବୟସୀ ଯୁବ ଢଙ୍ଗରି ଏ ମାଲି ମକର, ଯୁବ ଢଙ୍ଗର ଦେଖି କରି ଏ ପହରା ବର। ଏ ଅପା, ମନ ଦେଇକି ଶୁଣୁଛ ତ? ତାହେଲେ ଆଗକୁ ଆହୁରି ଅଛି ମା।
କୁହ ଲୋ।
ରୂପ ଫିଗରି ପୁଚୁକି କରି କେତେ ହେଉଛ ଫୁଲେଇ, କେତେ ହେଉଛ ଫୁଲେଇ। ରୂପ ଫିଗରି ପୁଚୁକି କରି କେତେ ହେଉଛ ଫୁଲେଇ, କେତେ ହେଉଛ ଫୁଲେଇ, କେତେ ହେଉଛ ଫୁଲେଇ ମତେ, କେତେ ହେଉଛ ଫୁଲେଇ, କେତେ ହେଉଛ ଫୁଲେଇ ମତେ, କେତେ ହେଉଛ ଫୁଲେଇ। ରୂପ ଫିଗରି ପୁଚୁକି କରି କେତେ ହେଉଛ ଫୁଲେଇ, କେତେ ହେଉଛ ଫୁଲେଇ। ମୁଲକି ହାଫି ଚାହାନି ଚାକି ମୋର ଫୁନ୍ଦରି ଆପା, କଜଲି ଆଖି ଜୁବାନ ଢାଙ୍ଗରି ଗୋ ଦିଖୁଛ ଚୋକା। ଲୁକୁ ଲୁକା ଗାଲ ଦୁଇଟା, ଲୁକୁ ଲୁକା ଗାଲ ଦୁଇଟା, ଗୋରା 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 ମୁହେଁ ତୁମ କାଲା ଜାଲିଟା, ଗୋରା ଗୋରା ମୁହେଁ ତୁମ କାଲା ଜାଲିଟା।
ତାପରେ କଣ?
ଏ ପା।
ହଁ।
ତାପରେ ଶୁଣିବ ନା?
ହଁ ଲୋ।
ତାହେଲେ ମନ ଦେଇକି ଶୁଣାଲୋ।
ତାହେଲେ କହିଲି ତ ଶୁଣିବି ଲୋ।
ବୟସ ତୁମର ଉଛଲି ଯାଉଛେ ଦେଖି ଗୋ ଯୁବା ଯୌବନ, ରସିଆ ପିଲା ଝୁରି ମରୁଛନ୍ ଚୁରେଇ ନେବେ ଗୋ ମନ। ବୟସ ତୁମର ଉଛଲି ଯାଉଛେ ଦେଖି ଗୋ ଯୁବା ଯୌବନ, ରସିଆ ପିଲା ଝୁରି ମରୁଛନ୍ ଚୁରେଇ ନେବେ ଗୋ ମନ।
ମାନେ କେତେ କଥା କହିଯାଉଛ। ଦେଖ, ତମେ ଯଦି ଏମିତି କଥା କହିବ ତାହେଲେ ତମମାନଙ୍କ ସାଙ୍ଗରେ କେବେ କଥା ହେବିନି ଲୋ।
ଏ ଆପା।
ହଁ।
ଆପା ଲୋ।
ହଁ ଲୋ।
ହେଲେ 6 ଦିନର ପାଙ୍ଗ ବଉଲ ବୋଲିକିନା ତୁମକୁ କଣ ଆମେ ମାନେ ଥଟ୍ଟା ମଜା ବି କରିପାରିବୁନି କିଲୋ?
କରିଦେବ।
ହ୍ୟାଲୋ।
ଦେଖ ବଉଳ।
ହଁ।
ବୟସର ପାହାଚ ଅତିକ୍ରମ କଲା ପରେ ଏ କୁଆଁରୀ ମନ ଯେ କାହିଁକି କେଜାଣି କେମିତି କେମିତି ହେଇଯାଏ ଲୋ।
ଏ ମା, ସତରେ କିଲୋ?
ହଁ।
ହେଲେ ଆପା।
କଣ?
ଆପା ଲୋ, ହେଲେ ଆମେ ମାନେ ଏତେ କିଛି କହିଲା ପରେ ନା ତୁମକୁ କଣ ଆଉ କିଛି ବି କହିବାକୁ ଇଚ୍ଛା ହଉନି କିଲୋ?
ହେଉଛି ର, ହେଉଛି।
ତାହେଲେ ଶୀଘ୍ର ଶୀଘ୍ର କହିଦଉନା।
ତମେ ଜାଣିଛ?
କଣ ମା?
ଫୁଲଟିଏ ଫୁଟିଥାଏ, ଭମର ଯଦି ଫୁଲକୁ ସ୍ପର୍ଶ ନ କରେ ତାର ଅବସ୍ଥା ଯେ କଣ ହୁଏ?
କଣ ହୁଏ ଲୋ?
ଗତ ରାତିରେ ଠିକ ସେମିତି ମୁଁ ସ୍ୱପ୍ନଟିଏ ଦେଖିଲି।
ଏ ମା, ସତରେ? ହେଲେ ଆପା।
ହଁ।
ହେଲେ କି ସ୍ୱପ୍ନ ଦେଖିଲା ମା?
ଶୁଣିବ?
ହ୍ୟାଲୋ।
ମନ ଦେଇ ଶୁଣ, କାହାକୁ କହିବନି ଲୋ।
ନା ଲୋ, ନା।
ହଉ, କହୁଛି। ହଁ।
ହଁ।
ସପନ ଦେଖୁଛେ ହାଇଲା ସଜନୀ, କହି ବି ପାରୁନି, ଜମା ସହି ପାରୁନି, ଦିବାନୀ ହେଲି ମୁଇଁ ପ୍ରେମ ଦିବାନୀ ଲୋ, ଦିବାନୀ ହେଲି ମୁଇଁ ପ୍ରେମ ଦିବାନୀ। ସପନ ଦେଖୁଛେ ହେଲା ସଜନୀ, କହି ବି ପାରୁନି, ଜମା ସହି ପାରୁନି, ଦିବାନୀ ହେଲି ମୁଇଁ ପ୍ରେମ ଦିବାନୀ ଲୋ, ଦିବାନୀ ହେଲି ମୁଇଁ ପ୍ରେମ ଦିବାନୀ। ସକାଳେ ମନ ମାରୁଛି ଛନ ଛନ, ଆଖିରେ ନିଦ ନାହିଁ ଦେଖୁଛେ ସପନ। ସକାଳେ ମନ ମାରୁଛି ଛନ ଛନ, ଆଖିରେ ନିଦ ନାହିଁ ଦେଖୁଛେ ସପନ। କିଏ ମତେ ସୁରୁଦେବା ପୁଣି ନେବା ଲୋ ମନ ରାନୀ, ମନ ରାନୀ, ମନ ରାନୀ, ଦିବାନୀ ହେଲି ମୁଇଁ ପ୍ରେମ ଦିବାନୀ ଲୋ, ଦିବାନୀ ହେଲି ମୁଇଁ ପ୍ରେମ ଦିବାନୀ। ଏ ମା, ତାପରେ କଣ ଜାଣିଛ? କଣ କିଲୋ ଅପା?
ଜାଣିନା?
ନା ମା।
ଛୁଇଁଛି ସହଳ ସତେଲ ବାଉଳ, ମନ ମୋର ନାଇଁ ବୁଝେ, ଘରକେ ଦୁଆରେ ସବୁବେଳେ ମୁଇଁ ମନ କାହାକେ ଲୋ ଖୋଜେ। ଛୁଇଁଛି ସହଳ ସତେଲ ବାଉଳ, ମନ ମୋର ନାଇଁ ବୁଝେ, ଘରକେ ଦୁଆରେ ସବୁବେଳେ ମୁଇଁ ମନ କାହାକେ ଲୋ ଖୋଜେ। କେତେ ରସିଆ ହେବା ମତେ ବି।
ହେ ସଙ୍ଗାତ ମାନେ, ଶୁଣିଲ ତ, ଏ ମନ ଖୋଜେ ମନର ମଣିଷଟିଏ, ଆଉ ଯେତେବେଳେ ତାକୁ ମିଳିଯାଏ ନା, ଏ ଜୀବନରେ ତ ଖାଲି ଖୁସି ତ ଖୁସି। ଆଉ ଏ ଦେଖ, ସମୟ ଅନେକ ହେଲାଣି, ସେପଟେ ମୋ ମା ମୋ ଅପେକ୍ଷାରେ ଥିବେ।
ହ୍ୟାଲୋ। ହ୍ୟାଲୋ।
ତେଣୁ ବଳା ଏଠି ଶୀଘ୍ର ଚାଲିଯିବା ଲୋ ଘରକୁ।
ତାହେଲେ ଠିକ ଅଛି ଲୋ।
ହ୍ୟାଲୋ।
ଆ।
ଚାଲ।